ରଜ ବଜାରରେ ମନ ମହୁଛି ସ୍ବତନ୍ତ୍ର ରଜ ପାନ। ଓଡ଼ିଶାର ପାରମ୍ପରିକ ଗଣପର୍ବ ହେଉଛି ରଜ। 3 ଦିନ ଧରି ରଜ ପାଳନ କରାଯାଇଥାଏ। ରଜରେ ଘରେ ଘରେ ପିଠା ପଣା, ଦୋଳି ଖେଳ ସହ ରଜ ପାନର ମଜା ଉଠାଇଥାନ୍ତି ଲୋକମାନେ। ଯେମିତି ସଜବାଜ ହେବା, ପୋଡ଼ ପିଠା ଖାଇବା ଆଉ ଦୋଳି ଖେଳିବା ରଜ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଠିକ୍ ସେମିତି ପାନ ଖିଆ ବି ଏହି ଗଣପର୍ବର ଏକ ଅବିଚ୍ଛିନ୍ନ ଅଙ୍ଗ। ଅନ୍ୟ ଦିନମାନଙ୍କରେ ପାନ ନହେଲେ ନାହିଁ, କିନ୍ତୁ ରଜରେ ଝିଅମାନେ ପାନ ଖାଇବା ଥୟ। ସେଇଥିପାଇଁ ତ ପ୍ରତିବର୍ଷ ରଜ ଆସିଲେ ଜମି ଉଠେ ପାନ ବଜାର। କୋରାପୁଟ ପୌର ପରିଷଦ ଅନ୍ତର୍ଗତ ପୂଜାରୀପୁଟଠାରେ ଆଶିଷ ଓ ଦେବାଶିଷ ଦୁଇ ଭାଇ ସ୍ବତନ୍ତ୍ର ରଜ ପାନ ବିକ୍ରୀ କରୁଛନ୍ତି। ସ୍ପେଶାଲ ମସଲା ପାନ ତିଆରି କରି ଦୁଇ ଭାଇ ବିକ୍ରୀ କରୁଛନ୍ତି। 15 ଓ 20 ଟଙ୍କା ବ୍ୟୟରେ ଲୋକମାନେ ରଜ ପାନ କ୍ରୟ କରୁଥିବା ଦେଖିବାକୁ ମିଳିଛି।